ଆଜି କ'ଣ ହେବ item?
Chilli chicken.
Chilli chicken.
ଅଣ୍ଡା ଦୁଇଟା ଦେବା।
ଆସ୍ତେ ବାଡ଼ା ମ, କାଟିବ ତାକୁ। ତୁ ଏମିତି ବାଡ଼ଉଛୁ। କେତେଟା? ଗୋଟେ ଅଣ୍ଡା?
ଦୁଇଟା।
ଦୁଇଟା।
କେଜିଟେ ଚିକେନ୍ ଯେ।
କେଜି ଚିକେନ୍ ଯୋଡ଼େ ଅଣ୍ଡା ପଡ଼ିବ ନା?
ନାଇଁ, ଯିଏ ଯେତେ ପକେଇ ପାରିବ।
ହେଲା।
ତିନିଟା ଚାରିଟା ପକେଇ ପାରିବ।
ହଁ।
ମତେ ଡର ଭାରି।
ଅଣ୍ଡା
ଗୋଟେ ଗିନାଟେ ଦେଲ। ହାତ ଧୋଇହେବି। ତାପରେ ଲୁଣ, ଅଦା ରସୁଣ ପେଷ୍ଟ, ଚାମଚ ଦେବି ମୁଁ ପକେଇ ଦେଉଛି।
ହଁ, ଓକେ।
ତାପରେ ହେଲା ଗୋଲମରିଚ ଗୁଣ୍ଡ, ସୋୟା ସସ୍ ଟିକେ, କାହିଁ ସୋୟା ସସ୍ ଆଣିଲେ ଅଳ୍ପ।
ଆଗ ଗୋଳେଇ ଦେବ ନା?
ଭଲ କି ଗୋଳେଇବା। ଦେଖିବୁନୁ। ଲଙ୍କାଗୁଣ୍ଡ କାଶ୍ମୀର।
ଲାଲ ମିର୍ଚି।
ହଁ, ଟିକେ କଲର୍ ଦେଇଦେବା।
କଲର୍ ଟିକେ ପକେଇବୁ? ଲଙ୍କାଗୁଣ୍ଡରେ କଲର୍ ହେବନି?
ହବ ଯେ, ଟିକେ ପକେଇଦେବା ଜଷ୍ଟ।
କର୍ନ ପାଉଡ଼ର ନା? କେତେ ପକେଇବା? ଦେଖିକି ଆଉ ନା?
ଦେଖିକି।
ହଁ, ଏତିକି ହବ।
ନାଇଁ ମ, ଏତିକି ହବନି। ହେଇଛି ନା।
କାଟିଲା।
ମଇଦା ଟିକେ ପକେଇଦେବା।
ମଇଦା ଟିକେ ପକେଇବା।
ମଇଦା ଅଳ୍ପ।
ଅଳ୍ପ। ଭଲ ଗୋଳେଇ ଦେବ ନାଇଁ? ଗୋଳେଇ କ'ଣ ଗୋଳେଇବା ପରେ?
ଗୋଳେଇଲା ପରେ ଥୋଇବା।
କେତେ ସମୟ?
15-20 ମିନିଟ୍।
15-20 ମିନିଟ୍ ରଖିଦେବ। ହୁଁ, ପୁଣି କୋବି କରୁଛ କି?
ହଁ।
ଚିଲି କୋବି।
ଭାଣିଜୀ ଦୁଇ ଜଣ ଆସିବେ ନା, ଜଣେ ଖାଉଛନ୍ତି ଭେଜ୍, ଜଣେ ନନ୍ ଭେଜ୍।
ଓହୋ, ହଁ, ଆଉ ମୁଁ କହିଲି ଗୁପଚୁପ ଆଣିଥାନ୍ତି।
ନାଇଁ ମ।
ଓ, ସେ ହଁ, ରୁଟି ଖାଇବ ନା?
ହଁ, ରୁଟି ଖାଇବେ।
ହଉ। କ'ଣ ହେଉଛି ଏଇଟା? କ'ଣ କରୁଛୁ? ଖାଉନୁ ଖଣ୍ଡେ ତୁ? ଆଉ ପାଠ ହବ। ଇଏ ମୋ ସେ ସୁନ୍ଦରୀ ଏପଟେ ଦେଖିବା। ଚୁଟିଟା କିନ୍ତୁ ଆଗକୁ ପଡ଼ିଛି, କ୍ଲିପ୍ ମାରୁନ, ସବୁବେଳେ ଆଖିରେ ଚୁଟି ପଡ଼ୁଛି। ପୁଣି ପଡ଼ିଲା। ଡେଇଁ ପଡ଼ିଲା ତୋଟେ ମାଛ ଭଳିଆ ଡେଇଁ ପଡ଼ୁଛି କ'ଣଟା?
No, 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 no.
ଝିଅ, ତୁ କ'ଣ ଖାଇବୁ? ଚିଲି କୋବି ନା ଚିଲି ଚିକେନ୍? ଚିଲି ଚିକେନ୍ ଖାଇବୁ? ତୁ ପୁଅ କ'ଣ ଖାଇବୁ?
ସବୁ chilli chicken.
Chilli chicken. ଆଉ ତୁ ମଦର ବି chilli chicken?
Chilli chicken, chilli କୋବି।
ଦୁଇଟା ଖାଇବୁ? ମୁଁ ବି ଦୁଇଟା ଖାଇବି।
କିନ୍ତୁ ଆମ ଭାଣିଜୀଠୁ ବଳିଲେ।
କିଏ ବଳିବ ତ? ମୁଁ ତ ଇଆଡ଼େ ରୋଷେଇ କଲାବେଳେ ଖାଇ ଦେଇଥିବି ଆଉ। ହେଲା ତ? ବର୍ତ୍ତମାନ ତେଲ ତାତିଗଲାଣି। ରେଡ଼ି? ଦେଖିବା ଆଉ ଟେଷ୍ଟ କର ଆଗ। ଓକେ, ପୁରା ରେଡ଼ି ଆଉ। ହଁ, ସେତିକି ସେତିକି ହେବ ନା ଆଉ?
ନାଇଁ, ବେଶୀ ଦେଇଦେବା।
ବେଶୀ ଦେଇଦେବ? ବେଶୀ ଦେଲେ ମଠ ହେବ ଯେ।
ନାଇଁ, ତେଲ ଅଛି ନା।
ଅଳ୍ପ ଦେଲେ ବେଗି ହେବ, ବେଶୀ ଦେଲେ ମଠ ହେବ।
ହଁ।
ଏ ଭୋକ ଲାଗିବ। ହେଇଗଲାଣି। ବର୍ତ୍ତମାନ ଚିଲି କୋବି ପଡ଼ିବ, କରାହେବ। ତାତିଲା ଅଛି ନା? ଫ୍ୟାନ୍ଟା ଦେଖା। ହାଏ, ଦେଖନ୍ତୁ, ମୁଁ ଚିଲି କୋବି କରିଛି, ଜଲି ଚିଲି ଚିକେନ୍ କରିଛି।
ଆମେ 2 ଜଣ ଯାକ ଆଜି ରୋଷେଇ କରୁଛୁ।
କାହାର ଭଲ ହବ?
ଦେଖିବା କାହାର ଭଲ ଲାଗିବ। ଆଉ ମୁଁ ଖାଇକି କହିବି ଆଉ କୋଉଟା ଭଲ ଲାଗେ। ଏତିକି ତ? ଓକେ।
ମତେ ଲାଜ ଲାଗିବ।
ସେ କହିଦେଲେ ମୁଁ କହିଦେବି।
ଇଏ ହେଉଛନ୍ତି ଆମ ଭାଣିଜୀ, ଇଏ ବଡ଼ ଭାଣିଜୀ ଆଉ ଇଏ ସାନ ଭାଣିଜୀ। ଆସିଛନ୍ତି ଏବେ ଆମ ଘରକୁ। ଶିଖାଙ୍କର କିଛି ଲାଜ ନାହିଁ, ପଡ଼ିଲେ ଖାଲି ଲାଜ।
ହଁ ପରା, ଇଏ ତ ବେଶୀ ଲାଜ କରୁଛି ଆଉ।
ହଁ, ଚାଲ ରୋଷେଇ କରିବା।
ଚାଲ ଆସ।
ତମେ ଦି ଜଣ କର, ତମେ ଦି ଜଣ ରୋଷେଇ କର।
ହଉ।
ତମକୁ ତ ଆଇଛି ସବୁ ଆଉ ନୁହଁ? ହଁ, କରିଦେବ।
ରସୁଣ, ତାପରେ ଅଦା, ତାପରେ ଏବେ ମାଇଁ ପିଆଜ ପକଉଛନ୍ତି।
ଆମର ଆଜି ନୂଆ ରୋଷେଇ ଆଇଛନ୍ତି।
ନା, ରୋଷେଇଆ କଣ କହୁଛ ମୋ ଭାଣିଜୀଟାକୁ?
ମାନେ ଭୋଜି ହଉଛି ଆଉ।
ଭୋଜି ହଉଛି।
ହଁ, ଭୋଜି ସମସ୍ତେ ମିଶି ରୋଷେଇ କରିବ ଆଉ।
ଏତିକି ପିଆଜ ଦେବି ନା?
ହଁ, ସେତିକି ହେଇଯିବ, ଠିକ ହବ।
ଲୁଣ ପଡ଼ିଲା ନା?
ଲୁଣ ପଡ଼ିଲା।
ଏତିକି ଦେବି।
ହଁ, ସେତିକି ହେଇଯିବ। ଶୁଣୁ।
ଆମକୁ ଆସିନି କହିଦେବା।
କରିବା କଥା।
ଲୁଚିଛନ୍ତି ଇଆଡ଼େ।
ଏ ପଛପଟେ କେଉଁ ଲୁଚିଛି ଦେଖିଆ, ପଛପଟେ ଦେଖିଆ ଲୁଚିଛି।
ଏବେ ସୋୟା ସସ୍ ପକାଗଲା।
ଆଉ ଟିକେ ଦେବି।
ହୁଁ, ଦେଇଦିଅ।
ଶିଖା ତ ମାଷ୍ଟର ସେଫ୍ ଅଛି ଆଉ। କାଲି ସୋୟାବିନ୍ କରିକି ଦେଇଥିଲି, କେମିତି ଲାଗିଲା?
ସୋୟାବିନ୍ କରିକି ଦେଇଥିଲି, ବଢିଆ ଟେଷ୍ଟ ଲାଗିଥିବ।
ହଁ, ମୁଁ ଖାଇଲି।
ବୋଉ ଦେଇଥିଲି ତଥାପି।
ଆଉ ଟିକେ ଚିଲି ସସ୍?
ନାଇଁ, ସେତିକି ହେଇଯିବ। ସସ୍ ପକାଗଲା। ହଁ, ସେତିକି ହବ, ହବ ଭାଇ, ହବ। ଏଇଟା ବହୁତ ଠିକ ହବ। କଣ କହିବି ହେଲା?
କଣ ଗୋଟେ ପଚାରିଲା ଯେ ମୁଁ କହିଲି ଆଗ ଇଶାକୁ ଚିହ୍ନିଛ? ଗୋଟେ କହିଲେ ହଁ ଚିହ୍ନିଛି। ମୁଁ କହିଲି ଆଉ ପଲି ହେକାକୁ କହିଲେ ହେଇଗଲା ରେଡି। ହଁ, ବନା, ତମେ କର। ଚିଲି କୋବି, ଚିଲି ଚିକେନ ଏଇଟାକୁ ରଖୁଛ। ହଁ, ଅଦା ରସୁଣ।
ଦେଖା ହେଲା ମୁଁ।
ରେଡି ହେଇଗଲା, ରେଡ୍ ରେଡ୍ ଦେଖାଯାଉଛି।
ଧନିଆ ପତ୍ର ସରିଲା, ରେଡି ହେଲା କି?
ହୁଁ, ଚିଲି କୋବି ରେଡି।
ଚିଲି କୋବି ରେଡି।
ଶିଖା ଯାଅ ଘରେ ଖାଇଦବ।
ବଢିଆ ବାସ୍ନା ହଉଛି।
ରୁଟିକି ତମର ହେଇଗଲା, ବଢିଆ ବାସ୍ନା ହଉଛି।
ବାସ୍ନାଟା ସେମାନେ ଜାଣିପାରିବେନି।
ତେଲ ପକେଇଲି।
କଣ ତିଆରି କରିବ ନା ତେଲ ପକେଇ?
ଚିଲି ଚିକେନ।
ଚିଲି ଚିକେନ କରିବ? ଏଇଟା କହୁ ଚିଲି ଚିକେନ କରିବି ନା ଆଉ ତେଲ ପକେଇଲେ ମତେ ଦେଖାଉନି।
No, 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 no.
Start ହଉ।
ଫାଷ୍ଟ
ଲଙ୍କା ପଡ଼ିଲା।
କୋଉଥିପାଇଁ? ଚିଲି ଚିକେନ ପାଇଁ।
ଚିଲି ଚିକେନ ପାଇଁ।
ପକଉଛି, ପଳଉଛି ଡରିକି ହାରି।
ତାପରେ ରସୁଣ, ତାପରେ ରସୁଣ,
ତାପରେ ଅଦା।
ତାପରେ ଅଦା।
ଖାଇବା।
ଆଜି ଭଲ ଟେଷ୍ଟ ଲାଗିବ ଜଣା ପଡୁଛି। ଆଜି ତିନି ତିନି ଜଣ ରୋଷେଇଆ ତ।
ପିଆଜ। ଚିଲି କୋବି କରିସାରିଲିଣି, ମାନେ ଚାରିଟା ପାଞ୍ଚଟା ରହିଲା।
ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ କହୁଛୁ।
ଲୁଣ ପଡ଼ିଲା।
ହଁ। ଯଦି ଲାଜ କରୁଛୁ, ଲାଜ କରୁଛୁ।
ମୁଁ ଆଉ କଣ ପାଇଁ କହିଲି?
ହଁ।
କରି ସାରିଲେ ମାନେ ସବୁ ବନେଇ ସାରିଲେ ଆସିବ।
ଶିଖାର ପଲ୍ଲୀର ଆଇଛନ୍ତି ବୋଲି ଲାଜ କରୁଛି।
କଣ ପାଇଁ?
କେଜାଣି?
ମତେ ଲାଜ ଲାଗେ।
ତମକୁ ଲାଜ କରୁଛି।
ତମକୁ ଲାଜ ଲାଗୁନି, ସତ କଥା, ମୋ ମାମୁଙ୍କୁ ଲାଜ ଲାଗୁଛି।
ମାନେ
ତମକୁ ଲାଜ ଲାଗୁନି, ମାମୁଙ୍କୁ ଲାଜ ଲାଗୁଛି। ନହେଲେ କଣ ମୁଁ କେବେ ଗୋଟେ ଭିଡିଓ ଲେଖା କରିଥିଲି।
ପକେଇବା।
ହଉନା, କିଛି କହୁନି।
ସୋୟା ସସ୍ ପକେଇଲି, ତାପରେ ଚିଲି ସସ୍।
ସୁଜାତା ଆଉ ଯେମିତି କୋବି କରିଦେଲେ ସେମିତି ଚିଲି କରିଦେବ ନାଇଁ କି? ଏକା ତ ଆଉ ପ୍ରୋସେସିଂଟା।
ଟମାଟୋ ସସ୍। ଏତିକି ଦେଇଦିଅ।
ଏତିକି, ଏତିକି।
ନାଇଁ, ଏଟା ଚିକେନ ନା।
ହଁ, ବେଶୀ ଖାଇବନି ନା, ନହେଲେ ଟିକେ ହେବନି। ଆଉ ଟିକେ ଦେଇଦେ। ହୁଁ।
ଏତିକି ଦେଇଥାଏ ନା।
ସେତିକି।
ଏଇଟା କେତେ ଚିକେନ? ଏଇଟା ଖାଇବାକୁ ଦେଇଦଉଛି।
ଝିଅଟା ବେଗି ଶୋଇ ପଡୁଛି ନା, ଖାଲି ସ୍କୁଲ ଟ୍ୟୁସନ୍ ଆସିଲା ମାନେ ଶୋଉଛି ଖାଇକି।
ଦି ପ୍ରକାର ହେଲା। ଆମ ମାଇଁ ଏମିତି ତିନି ଜଣ, ସେ ଖାଲି ଲାଜ।
ସେ ଲାଜ କରୁଛି, ଚାକିରି କରୁଛି, ଲାଜ କରୁଛି ଦେଖ।
ଚାକିରି କରୁଛି, ଲାଜ।
ଗଭର୍ଣ୍ଣମେଣ୍ଟ ଚାକିରି ଲାଜ କରୁଛି।
ଚାକିରି।
ସ୍ମାର୍ଟ ବାଲା ପଦାରେ ବୁଲୁଛି।
ଚାକିରି ନ କରିକି
ବେଗି ବେଗି ଶିଖିছে, ବେଗି ବେଗି ବାହା ହବୁ।
କରିଥାନ୍ତୁ।
ଆର ବର୍ଷ ଯେମିତି ପୁରା ଆଉ ଜଣ ଘରେ ରୋଷେଇ କରୁଥିବ ହେଲା।
ଚଟଉଥିବ।
ମୁଁ ଖାଲି ଠିଆ ହେବି ତମ ସାଙ୍ଗରେ, ତମେ କରିବ ସବୁ, ମତେ ଆସିବନି।
ତମେ ଏଇଟା କରୁଛ, କଣ କରିବନି?
ନା, ତମେ 10 ଦିନ ଧରିକି ତ କରିବ।
ହଁ। ଆଉ ଗୋଟେ କଣ ବାଛ।
ମାଇଁ ଭାଣିଜି ସର୍ଟ କରିବେ, ସର୍ଟ ଭିଡ଼ିଓ। ରେଡି, ଓକେ। ବର୍ତ୍ତମାନ
ଏବେ ଯୋଉଟା ଇମ୍ପୋର୍ଟାଣ୍ଟ।
ଚିକେନ ପକୋଡ଼ା ପଡ଼ିଗଲା।
ଚିକେନ।
ଚିକେନ ପଡ଼ିକି ମିକ୍ସ ହେବ ନା। ରୋଷେଇ ସରିଲା ପରେ ସର୍ଟ ଭିଡ଼ିଓ କରିବେ। ମିସ୍ କ'ଣ, ମିସ୍ ଶିଖା।
ଶିଖା।
Miss Shikha and Mrs Jolly Rani, Jolly madam ଆଉ ପଲ୍ଲୀ ମ୍ୟାଡ଼ାମ ଦେଖିବେ।
Jolly. ସେ ଖାଲି ଦର୍ଶକ।
ସେ ଖାଲି ଦର୍ଶକ।
ସେ ଦର୍ଶକ, ସେ କହିବେ କିଏ ଭଲ କଲା।
ଖାଲି ତାଳି ମାରିବେ ଆଉ ଦେଖିକି। ଆଉ ପଛପଟେ କଣ ଲୁଚିକି ରହୁଛୁ? ଆଗକୁ ଆସିକି ଟିକେ ତମେ ଏନକରେଜ କରିବା କଥା।
ରେଡି ହେଇଗଲା, ପକେଇବି?
ହୁଁ, ଏଇପାଳି ଠିକ। ହଁ, ସାହାଯ୍ୟ ହେଲ୍ପ କରିବ ନା ଆଉ।
ଆର ବର୍ଷ ତ ବାହା ହେଇଥିବ।
ସବୁ ପକେଇଦିଏ ତ। ଶିଖିଲଣି ତ ରୋଷେଇ ସବୁ?
ହଁ, ଶିଖିଛି, ସବୁ ଶିଖିଛି।
ନାଇଁ ମ, ଗୋଟେ ଗୋଟେ ଶିଖିଛନ୍ତି ଆଉ ନା?
ଶିଖିଛି, ଶିଖିଛି।
ଶିଖିଲେଣି? ରୁଟି ବି କରିସାରିଲେଣି?
ଭୁବନେଶ୍ୱରରେ ରହିଲା ସବୁ କରିକି ଶିଖିଛି।
ଆଜିକାଲି ସମସ୍ତେ ଶିଖିବେ, ମୁଁ ମୋବାଇଲ ଦେଖି ସବୁ କରିଦେବ ଆଉ ନାଇଁ କି?
ହୁଁ, ଆଜିକାଲି ଆଉ ଇଣ୍ଟରନେଟ କିଛି ଅସୁବିଧା ନାହିଁ।
ହଁ, ହେଇଗଲା, ବନ୍ଦ କରୁଛି।
ରେଡି। ବର୍ତ୍ତମାନ ସେଠି ଚିକେନ ରେଡି ହେଇଗଲା।
ରେଡି।
ଯାଇ ଯାଇ କରିଛି ଯାହା ପାଇଁ ତାହା।
ବଢିଆ ହେଇଛି।
ମ୍ୟାମ୍, ଭଲ ଦେଖାଯାଉଛି, ଭଲ ଲାଗୁଛି।
ଦେଖାଯାଉଛି, ଖାଇଲା ବେଳେ କେମିତି ଲାଗିବ କେଜାଣି?
ଲୋକମାନେ ଦେଖିବେ ଖାଲି, ହେଲା କି? ଆମ ସାଙ୍ଗମାନେ ଦେଖିବେ ଯେ ଭଲ ଦେଖାଯାଉଛି, ଆଉ ସେ କ'ଣ ଖାଇବେ ଯେ ଜାଣିବେ।
A few moments later.
ବର୍ତ୍ତମାନ ଷ୍ଟେଜ ଉପରେ ଆସିଗଲେ ଜଲି ମ୍ୟାଡ଼ାମକୁ ଶିଖା ମ୍ୟାଡ଼ାମ। ମୁଁ ଗୀତଟେ ବାଛୁଛି।
ଶିଖା।
ଡ୍ୟାନ୍ସ କରିବା।
ତୁ କେମିତି କରୁଛୁ ମୁଁ ଦେଖି। ମୁଁ କେମିତି କରୁଛି, ମତେ ଲାଜ ଲାଗୁଛି।
ଏ ମ୍ୟାଡ଼ାମ ଦେଖ, ପୁରା ଲାଜକୁଳି ମ୍ୟାଡ଼ାମ।
ଦିଅନ୍ତି।
ହଉ।
ଚୋରି ଚୋରି ଚାନ୍ଦିନୀ ତୁ ରାଜା ନନ୍ଦିନୀ ଆଲୋ ମେଘ ନନ୍ଦିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଟିନ୍ ଟିନ୍।
ଷ୍ଟାର୍ଟ କର। ରୁଟି ମୁଁ କରିଦେଇଛି ବେଗି।
ତ ଏବେ ଆମେ ଚାରି ଜଣ ଯାକ ବସିଲୁ
ଖାଇବା ପାଇଁ।
ଆଜି ଭୋଜି।
ଚିଲି ଚିକେନ ଖାଇବା ଆଉ ଚିଲି କୋବି, ଆଉ ମୋର ଚିଲି କୋବିକୁ ରୁଟି। ଖାଇସାରିଲା ପରେ ମାଇଙ୍କୁ ମାମୁଙ୍କୁ thank you କହିବି ଆଉ।
ରୁଟି ନେଇଯାଉନୁ ଶିଖା ତୁ ଏଠିକି। ହଁ। ଆଇଁଷ ହବ ନହେଲେ ନେଇଯାଉଛ।
ହଁ, ଆଇଁଷ ହେଇଯିବ। ସେଇ ପଟ ଖାଇବା। ସିଏ ଆମକୁ ଦବୁ ହେଲା।
ହଁ, ତମେ ଆମକୁ ଦବ।
ତମେ ଆମକୁ ଦବୁ ହେଲା।
ଖାଅ।
ଏଇ ଝିଅଟା ନା ଆଇଁଷ ଖାଉନି, ତା ପାଇଁ ଚିଲି ଖାଲି ଚିଲି କୋବି କରାହେଇଛି।
ଆରମ୍ଭ କର।
ଚିଲି ଚିକେନକୁ ଭାତ ଦରକାର। ମତେ ରୁଟି ଭଲ ଲାଗୁନି।
ହୁଁ, ଭଲ ଲାଗୁଛି।
ଭଲ ଲାଗୁଛି?
ଟେଷ୍ଟି।
ନାଇଁ, ଝିଅ କହିବେ ନା ତମେ କଣ।
ଭଲ ହେଇଛି, ବଢିଆ ଲାଗୁଛି।
ଭଲ ନହେଲେ ବି କହିବେ ଭଲ।
ଲୋକ କେମିତି ଶୁଣେ?
ଭଲ ହେଇଛି କହୁଛି, ଶୁଭିଲା? ତଳକୁ ମୋ ପ୍ରତି କହୁଛି, ଜାଣିପାରୁନି କି।
ଆଜି ପାଇଁ ଏତିକି।
ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ନେକ୍ସଟ ଭିଡ଼ିଓରେ ରହୁଛୁ, ବାଏ।
Good night.